ଯେଉଁଠି ଗୁହାଳ ସେଇଠି ଚାଲିଛି ରୋଷେଇ। ପିଲାଙ୍କ ପାଠପଢ଼ା ପାଇଁ ଭଲ ଜାଗା ଟିକେ ବି ନାହିଁ। ପଶୁ ଓ ମଣିଷଙ୍କ ମୁଣ୍ଡ ଗୁଞ୍ଜିବାକୁ ସେଇ ଗୋଟିଏ ଘର। ଏଇ ପରିବାର ପାଇଁ ସରକାରୀ ଯୋଜନା ହୋଇଯାଇଛି ସାତ ସପନ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ପଞ୍ଚାୟତ ଭୀମପୁରର ଅଭିରାମ ପରିଡ଼ାଙ୍କ କଥା।
ଗାଈ ଫାଳେ ବନ୍ଧା ହେଉଛନ୍ତି ଆଉ ଫାଳେ ଘରେ ଆମେ ମଣିଷ ରହୁଛୁ। ଘର ଯେଉଁମାନଙ୍କର ଧନ ଅଛି, ସେମାନେ ଦେଇପାରୁଛନ୍ତି, ଯାଇ ଆସିପାରୁଛନ୍ତି, ସେମାନେ ପାଇପାରୁଛନ୍ତି। ସେ ତେଲିଆ ମୁଣ୍ଡ ଯିଏ ତେଲ ତାଙ୍କୁ ମିଳୁଛି, ସେମାନେ ପଇସା ଦେଇପାରୁଛନ୍ତି, ଗୋଟେ ଜାଗାରେ ଦୁଇଟା ପାଇପାରୁଛନ୍ତି। ବାପା ବୋଉ ପାଞ୍ଚ ଭଉଣୀ ଆମେ ଥରେ ସମସ୍ତଙ୍କୁ ବାହାଘର କରିସାରିଲା ପରେ ବାପାଙ୍କର ଗୋଟେ ଇନ୍ଦିରାବାସ ଆସିଥିଲା। ତାଙ୍କ ବାପା ଇନ୍ଦିରାବାସ ଆସିବା ଆଗରୁ 3 ବର୍ଷ ଆଗରୁ ନା 3 ମାସ ଆଗରୁ ଚାଲିଗଲେ। ମୁଁ ସେ ଖବର ପାଇକି ଯାଇକି ସରପଞ୍ଚ ପଚାରିଲି, ସେ କହିଲେ ଯେ ବାପାର ଯଦି ଆସିଛି ଆଉ ବୋଉ ଥିଲେ ବୋଉ ପାଇବ। ଆଉ ବୋଉ ତ ତା 3 ବର୍ଷ ଆଗରୁ ଯାଇଛି, ବୋଉ ଚାଲି ଯାଇଛନ୍ତି। ତାପରେ ସେ କହିଲେ ଯେ ପୁଅ ପାଇବ ନାହିଁ, ସେଠୁ ଫେରିଗଲୁ। ଆଉ ମୁଁ ତ ଗରିବ ଲୋକ, ଖଟିନେ ଖାଇମି, ଆଉ ତାଙ୍କ ସାଙ୍ଗରେ ଡକୁମେଣ୍ଟ ଦେଇସାରିନି, ସେ ତାଙ୍କର କ'ଣ କରୁଛନ୍ତି ସେ କଥା ଭଗବାନ ଜାଣନ୍ତି, ଆଉ କିଛି ଉତ୍ତର ଆସୁନି।
ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଗୋଟିଏ ଗୁହାଳରେ ଗାଈ ବାଛୁରୀ ସହିତ ସ୍ତ୍ରୀ ପିଲାଛୁଆଙ୍କୁ ଧରି ରହୁଛନ୍ତି ଅଭିରାମ। ତେଲିଆ ମୁଣ୍ଡରେ ତେଲ ଭଳି କୋଠା ଉପରେ କୋଠା କରିଥିବା ଧନୀ ଲୋକ ପାଉଛନ୍ତି ପକ୍କା ଘର, କିନ୍ତୁ ଗରିବ ହିତାଧିକାରୀଙ୍କ ଭାଗ୍ୟରେ କିଛି ନାହିଁ। ବାସ୍ତବରେ ସରକାରଙ୍କ ଯୋଜନା ସେମାନଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ। ଘର ଖଣ୍ଡେ ପାଇଁ ସରକାରଙ୍କ ପାଖକୁ ଯେତେ ଦୌଡ଼ିଲେ ବି ଫଳ ଶୂନ।
ସେଇଠି ତ ଗାଈ, ସେଇଠି ଶୋଇବା, ସେଇଠି ବସିବା, ଖାଇବା ପିଇବା ସବୁ ସେଇଠି। କ'ଣ କରିବୁ କ'ଣ? ବହୁତ ଲୋକଙ୍କୁ ମିଳିଲାଣି। ଯିଏ ପଇସା ଦେଇପାରୁଛନ୍ତି ତାଙ୍କୁ ମିଳୁଛି, ଯିଏ ନ ଦେଇପାରୁଛନ୍ତି ତାଙ୍କୁ ଦେଉନାହାନ୍ତି। ଜଣେଇଲା ବେଳକୁ ସେ ଏଇଆ କହୁଛନ୍ତି, ଆମକୁ ଭୋଟ ଦେଲୁନି। ବର୍ଷକୁ ତ ଗୋଟେ ଗୋଟେ ନେତା ବଦଳୁଛନ୍ତି। ଭଙ୍ଗା ଘରେ ପଡ଼ିଛୁ, ଗାଈ ଯେଉଁଠି, ତାପରେ ଘର ଦ୍ୱାର ଭାଙ୍ଗିଗଲାଣି। ମୁଁ ଅଭାବୀ ଲୋକ, ପରେ କିଆରେ ଖଟିନେ ଖାଇବି। ମୁଁ ପଇସା କେଉଁଠୁ ଆଣିବି? ଘର ଦ୍ୱାର ବାଗେଇକି ମୁଁ ରହିମି କି ଗାଈ ରଖିମି? ସରକାର କହୁଛନ୍ତି ଗରିବ ଲୋକ କେହି ରହିବେନି। ମୁଁ ଗରିବ ଲୋକ, ପରେ କିଏ ଖଟିନେ ଖାଇବି। ଦୁନିଆ ଦେନ ମୋର। ଛୁଆ ଦୁଇଟାଙ୍କୁ ପଢ଼ଉଛି, ଏଇ ସେତିକି ପଇସା ପାଉନି ପଢ଼େଇବି।
ମାଟି ଓ କଚ୍ଚା ଘର ବଦଳରେ ପକ୍କା ଘର ଯୋଗାଉଛନ୍ତି ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଇଏ ହେଉଛି ବାସ୍ତବ ଚିତ୍ର। ଦୀର୍ଘଦିନ ହେବ ମାଟି କୁଡ଼ିଆରେ ରହୁଛନ୍ତି ଅଭିରାମଙ୍କ ପରିବାର। ଗାଈ ଗୋରୁଙ୍କ ଝାଡ଼ା ପରିସ୍ରା ପଡୁଥିଲେ ମଧ୍ୟ ଦୁଃଖ କଷ୍ଟରେ ବିତାଉଛନ୍ତି ଜୀବନ। ଘର ଖଣ୍ଡେ ପାଇଁ ସରକାରଙ୍କ ପାଖକୁ ଯେତେ ଦୌଡ଼ିଲେ ବି ଫଳ ଶୂନ।
ପ୍ରଶାସନୀୟ କିଛି ଘର ଦ୍ୱାର ମିଳୁନାହିଁ। ଗୁହାଳ ଘରେ ବି ମଣିଷ ରହୁଛନ୍ତି, ପଶୁ ବି ରହୁଛନ୍ତି। ପ୍ରଶାସନ ଏଠି ଲାଞ୍ଚ ଦେଇ ହେଉନାହିଁ। ଲାଞ୍ଚ ଦେଇପାରିଲେ ଘର ମିଳିବ। ଯାହାର ଘର ଅଛି ତ ଲାଞ୍ଚ ଦେଇପାରୁଛନ୍ତି, ଘର ମିଳୁଛି। ଗରିବ ଲୋକଟିଏ ଖାଇଦେବି ମାନେ ସିଏ ମାନେ ପରକିଆରେ ଖଟିଲେ ସେ ଖାଇବେ, କିନ୍ତୁ ଲାଞ୍ଚ ଦେଇପାରୁନାହାନ୍ତି, ଘର ମିଳୁନାହିଁ। ତେଲିଆ ମୁଣ୍ଡରେ ତେଲ।
ଦୌଡ଼ୁଛନ୍ତି ପ୍ରଶାସନ ପାଖକୁ?
10 ବର୍ଷ ହେଇଗଲା ପ୍ରଶାସନ ପାଖକୁ ଦୌଡ଼ୁଛନ୍ତି, ହେଇପାରୁନାହିଁ। ଲାଞ୍ଚ ଦେଇପାରୁନାହାନ୍ତି, ଗୋଟିଏ କଥା, ଲାଞ୍ଚ ଦେଇପାରୁନାହାନ୍ତି, ଘର ପାଇପାରୁନାହାନ୍ତି।
ଅର୍ଥ ଅଭାବରୁ ପିଲାଛୁଆଙ୍କୁ ପାଠ ପଢ଼ାଇବାକୁ ଚାହୁଁଥିଲେ ମଧ୍ୟ ଅକ୍ଷମ ହୋଇପଡ଼ିଛନ୍ତି ଅଭିରାମ। ଅଭିରାମଙ୍କ ବାପା ଏବଂ ମା ବଞ୍ଚିଥିଲା ବେଳେ କୋଠା ଘର ଦେଖିପାରିଲେନି। ବାପା ଓ ମାଙ୍କ ମୃତ୍ୟୁ ପରେ ସେ ମଧ୍ୟ କୋଠା ଘରରୁ ବଞ୍ଚିତ ହୋଇଛନ୍ତି। ଲୋକମାନଙ୍କୁ ଭୁଆଁ ବୁଲାଇ ନିର୍ବାଚନରେ ପ୍ରତିଶ୍ରୁତି ଦିଅନ୍ତି ନେତା, ମନ୍ତ୍ରୀ ଓ ସରକାର, କିନ୍ତୁ ଗରିବଙ୍କୁ ସାହାଯ୍ୟ କରିବା ବେଳକୁ ସେମାନଙ୍କ ଦେଖା ମିଳେନା।
ବହୁତ ଦିନ ଦୁଃଖୀ ସେ ବି, ମାନେ ଏ ଜାଗାକୁ ତଳି ଘରଟିଏ ବିକ୍ରି ବି କରିସାରିଛନ୍ତି ଛାଡ଼ିଦେବା ପାଇଁ, ମାନେ ଏତେ ଗରିବ। ଆଉ ତଥାପି ଆମେ ତାକୁ ଗ୍ରାମବାସୀ 3-5 ଜଣ ବାହାରି ସହଯୋଗ କରି, ଯାହା ହଉ ଭାଇ କାହିଁକି ପଳେଇଯିବ, ପିଲା ଛୁଆ କୁଆଡ଼େ ନେଇକି ଯିବ ରହିବ, ଏମିତି ବହୁତ ସାହାଯ୍ୟ କଲା ପରେ ସେ ଲୋକ ଆଜି ମୁଣ୍ଡ ଗୁଞ୍ଜିଛି, ଆଶ୍ରୟ ପାଇଛି। ପାଇଲା ପରେ ଆଜି ଗୋଟିଏ ଘର, ସେଥିରେ ପଶୁ ରହୁଛି ଆଉ ପ୍ଲସ୍ ମଣିଷ ବି ରହୁଛନ୍ତି। ପ୍ରଶାସନ ପାଖରେ ଦୌଡ଼ି ଦୌଡ଼ି ଯେତେ ବି ନେଉନ୍ତି ହେଲେଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ସବୁବେଳେ ପଲିଟିକାଲ ରାଜନୀତି, ଆମ ଦଳ ରାଜନୀତି, ତିନି ତାଲା ବିଲ୍ଡିଂ ଅଛି, ସେମାନଙ୍କର ହିଁ ଘର ହେବ, ଯେଉଁମାନଙ୍କର ନାହିଁ ନାହିଁ। ସେମାନେ ଯଦି ଯାଇକି ପହଞ୍ଚିଲେ, ଗୋଟେ ସିଗ୍ନେଚର୍ ପାଇଁ ପହଞ୍ଚିଲେ, ସରପଞ୍ଚ କହୁଛି ଆଗେ ମୋତେ କ'ଣ ତୁମେ ଭୋଟ ଦେଇ ସରପଞ୍ଚ କରିଛ କି, ତୁମେ ସିଗ୍ନେଚର୍ ନେବ? ପଇସା ଦେଇପାରୁନାହାନ୍ତି ବୋଲି ଘର ପାଇପାରୁନାହାନ୍ତି। ଚାହୁଁଛୁ ପ୍ରକୃତ ଠିକ୍ ତଦନ୍ତ ହେଉ, ଠିକ୍ ତଦନ୍ତ ତା ବାଟରେ ଯାଉ। ଆପଣ ଆମେ କହିବା କଥା, ଯେହେତୁ ସେ ଲୋକ ନିରାଶ୍ରୟ ଲୋକ ଆଶ୍ରୟ ପାଆନ୍ତୁ।
ସରପଞ୍ଚଙ୍କ ଠାରୁ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଯେତେ ଦାବି ଜଣାଇଲେ ମଧ୍ୟ ଅଭିରାମଙ୍କୁ ମିଳୁନି ପକ୍କା ଘର ଖଣ୍ଡେ। ନିଜ ଭାଗ୍ୟକୁ ଆଦରି ସେଇ ଚାଳ ଘରେ ପଡ଼ି ରହିଛନ୍ତି। ଏବେ ପକ୍କା ଘର ଓ ଆର୍ଥିକ ସହାୟତା ଭରସାରେ ସାରା ପରିବାର। ଚାନ୍ଦବାଲୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।